ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଉତ୍କୃଷ୍ଟ ବଜେଟ୍। ରାଜ୍ୟ ବଜେଟ୍ରେ କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଦିଆଯାଇଛି ଫୋକସ୍। 2 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦରେ କୃଷି ପାଇଁ 20,344 କୋଟି, ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା, ବିପର୍ଯ୍ୟୟ ପରିଚାଳନା ପାଇଁ 3210 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 26,492 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତଥାପି ଗୃହରେ ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଅନ୍ୟପଟେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ପ୍ରଶ୍ନକାଳରେ ସମ୍ପୃକ୍ତ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ରାଜ୍ୟରେ ଦରିଦ୍ରତା ହାର କମିଛି ନା ବଢ଼ିଛି ବୋଲି ପ୍ରଶ୍ନ କରିଥିଲେ ପ୍ରଫୁଲ୍ଲ ସାମଲ। ଶ୍ରୀଯୁକ୍ତ ସାମଲ କହିଥିଲେ ଯେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଗରିବୀ ସଂଖ୍ୟା 2000 ମସିହାରେ କେତେ ଥିଲା ଏବଂ ଏହା କେତେ ପ୍ରତିଶତ ହ୍ରାସ ହୋଇଛି ନା ବୃଦ୍ଧି ହୋଇଛି? ଗରିବୀ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ବିଶେଷ ଯୋଜନା ସମ୍ପର୍କରେ ସୂଚନା ଦେବେ କି ବିଭାଗୀୟ ମନ୍ତ୍ରୀ? ଅନ୍ୟପଟେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନା ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆକଳନ ହୋଇଥିବା ରାଜ୍ୟର ଦାରିଦ୍ର୍ୟ ହାର 2004-5 ବର୍ଷରେ 57.2% ଥିବାବେଳେ 2011-12 ବର୍ଷରେ ତାହା 32.6 ପ୍ରତିଶତକୁ ହ୍ରାସ ପାଇଥିଲା। 2004-5 ବର୍ଷରୁ 2011-12 ବର୍ଷ ମଧ୍ୟରେ ରାଜ୍ୟର ଦାରିଦ୍ର୍ୟ ହାର 24.6% ହ୍ରାସ ହୋଇଛି। ଏକ ଭିନ୍ନ ମାପଦଣ୍ଡରେ ପ୍ରସ୍ତୁତ ନୀତି ଆୟୋଗ ଦ୍ୱାରା ପ୍ରକାଶିତ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଅନ୍ତର୍ଗତ ହେଡ୍ କାଉଣ୍ଟ ରେସିଓ ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର 29.35% ଦରିଦ୍ର ବୋଲି ଆକଳନ କରାଯାଇଛି। ଏହି ସୂଚକାଙ୍କ ଅନୁଯାୟୀ ଜଣାଯାଏ ଯେ ଦାରିଦ୍ର୍ୟତାର ତୀବ୍ରତା ଓଡ଼ିଶାରେ 46.42%, ଯାହା ଜାତୀୟ ହାର 47.13% ଠାରୁ କମ୍। ଦାରିଦ୍ର୍ୟ ଦୂରୀକରଣ ପାଇଁ ରାଜ୍ୟରେ ଚାଲୁ ରହିଥିବା ମୁଖ୍ୟ ଯୋଜନା ଯଥା ଓଡ଼ିଶା ଜୀବିକା ମିଶନ, କାଳିଆ ଓ ମମତା ଯୋଜନାରେ ଆର୍ଥିକ ସହାୟତା, ବିଜୁ ପକ୍କାଘର, ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଣ, ଦକ୍ଷତା ଓ ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା, ମନରେଗା ଓ ମୁକ୍ତାରେ ରୋଜଗାରର ସୁବ୍ୟବସ୍ଥା ଇତ୍ୟାଦି ଉଲ୍ଲେଖନୀୟ। ଏହାର ପ୍ରଭାବରେ ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ଦରିଦ୍ରତାରେ ହ୍ରାସ ଘଟୁଛି। ଆଗାମୀ ଦିନରେ ରାଜ୍ୟରୁ ଦାରିଦ୍ର୍ୟତାକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। Bureau report, rising Odisha.